ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆ ଆଉ ଟ୍ୟୁସନ୍ ଫ୍ୟାମିଲି ସାର୍ ଓଡ଼ିଆକୁ। ଏଇଟା ଆମ ଟ୍ୟୁସନ୍ ଫ୍ୟାମିଲି ପାଇଁ ହିଁ ବନାଯାଉଥିଲା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ହେଇଥାନ୍ତା, ଲାଇଭ୍ରେ ଡିସ୍କସନ୍ ହେବା କଥା। ଲାଇଭ୍ରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲି ପବ୍ଲିକରେ ରେକର୍ଡ଼େଡ଼ ଭିଡ଼ିଓ ମିଳୁଛି। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଆଜି ଆମେ 2022, 2022 ମସିହାରେ ଯେଉଁ ହାଇସ୍କୁଲ ଟିଚର ଏକ୍ଜାମ୍ ହେଉଥିଲା, ତା'ର ନାଁ ଥିଲା ଇନିସିଆଲି ଆପଏଣ୍ଟ ଟିଚର, ଯେଉଁ ସମୟରେ ମୁଁ ଦେଇଥିଲି, 3 ମାର୍ଚ୍ଚରେ ହେଇଥିବା ସେକେଣ୍ଡ ସିଫ୍ଟର ଜୁଲୋଜି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ upcoming high school teacher exam ବା ପ୍ରିପାରେସନ୍ କରୁଥିବେ, TGT CBZର ବାୟୋଲୋଜି ଆସ୍ପିରାଣ୍ଟ, ଭିଡ଼ିଓକୁ ଦେଖିବେ। ଆମେ ଏଇ ଭିଡ଼ିଓରେ ଆଇଡ଼ିଆ ଲଗେଇବା କି କୋଶ୍ଚିନ୍ଟା କେଉଁ ଭଳିଆ ଆସୁଛି, ତାହେଲେ ମୋତେ କେଉଁ ଲେବୁଲ୍ର ପ୍ରିପାରେସନ୍ କରିବାର ଅଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ। ଆମ ଟ୍ୟୁସନ୍ ଫ୍ୟାମିଲି ସହିତ ଯୋଡ଼ି ହେବାକୁ ଇଣ୍ଟରେଷ୍ଟେଡ଼ ହେବେ, ବାୟୋଲୋଜିରେ ତ ସେଠି ମୁଁ ଅଛି ଆଉ ଓଡ଼ିଆ ଟ୍ରିକ୍ସରେ ମୁଁ ପଢ଼ାଏ, ସମସ୍ତେ ଜାଣିଥିବେ। ଆପଣ କ'ଣ କରିବେ ନା ଜଏନ୍ ହେଇପାରିବେ। ଫାଷ୍ଟ କୋଶ୍ଚିନ୍କୁ ଯିବା। 116, ମାନେ ପ୍ରତ୍ୟେକ କୋଶ୍ଚିନ୍, ମାନେ ଜୁଲୋଜି ସେକ୍ସନରେ 35ଟା କୋଶ୍ଚିନ୍ ଆସିଛି। ଆମେ ଏଇ 35 କୋଶ୍ଚିନ୍ର ଆନାଲିସିସ୍ କରିବା। ଫାଷ୍ଟ ପ୍ରଶ୍ନ କ'ଣ ଦେଇଛି ନା transport of Fe3+ ion, ମାନେ ଏଇଟାକୁ କହିପାରିବା ଆଇରନ୍ ଆୟନ। ଆଇରନ୍ ଆୟନର ଟ୍ରାନ୍ସପୋର୍ଟ ପାଇଁ କେଉଁଠି ଟ୍ରାନ୍ସପୋର୍ଟ ହେବ ନା ବ୍ଲଡ଼ରେ ଟ୍ରାନ୍ସପୋର୍ଟ ହେବ, is carried out by which protein? ତାର କ'ଣ ପ୍ରଶ୍ନ କହିଲା କି ଆମ ବ୍ଲଡ଼ ଭିତରେ, ଆମେ ଜାଣିଛନ୍ତି ଆମ ବ୍ଲଡ଼ରେ, ହ୍ୟୁମାନ୍ ବ୍ଲଡ଼ରେ ଗୋଟେ ଇମ୍ପୋର୍ଟାଣ୍ଟ କେମିକାଲ ଅଛି ଯାହାର ନାଁ ହେଉଛି ହିମୋଗ୍ଲୋବିନ୍। ମନେ ଅଛି କି ନାହିଁ? ଯଦି ହିମୋଗ୍ଲୋବିନ୍କୁ ଭାଙ୍ଗିବା, ହିମ୍ ଯୁକ୍ତ ଗ୍ଲୋବିନ୍, ମାନେ ହିମ୍ ମାନେ ଆଇରନ୍, ତାହାର ଅର୍ଥ କି ହିମୋଗ୍ଲୋବିନ୍ରେ ଆଇରନ୍ ଅଛି ବା ବ୍ଲଡ଼ରେ ଆଇରନ୍ର ପରିମାଣ କିଛି ପରିମାଣରେ ଥାଏ। ସେଇ ବ୍ଲଡ଼ରେ ଥିବା ଆଇରନ୍ର ପରିମାଣଟାକୁ କେଉଁ ପ୍ରୋଟିନ୍ ଟ୍ରାନ୍ସଫର୍ କରିବାରେ ସାହାଯ୍ୟ କରେ? ଆମେ ଯଦି ଅପସନ୍କୁ ଦେଖିବା, ଟିକେ ଯଦି କୁଇକଲି ଦିମାଗ ଲଗେଇବା, ଟ୍ରାନ୍ସପୋର୍ଟରୁ ଟ୍ରାନ୍ସଫେରିନ୍ ଏଇଟା ହେଇଯିବ କି ନାହିଁ? କି ଆଇରନ୍ର ଟ୍ରାନ୍ସପୋର୍ଟରେ ଯିଏ ହେଲ୍ପ କରୁଛି ସିଏ ହେଉଛି ଟ୍ରାନ୍ସଫେରିନ୍ ପ୍ରୋଟିନ୍। ଏତିକି ବୁଝିହେଲା? ତାହେଲେ ଆମେ ଟିକେ ଆଉ ଟିକେ ବେସିକ୍ ଆଇଡ଼ିଆ ଲଗେଇବା। କ'ଣ ନା ଏଇ ଯେଉଁ ହିମ୍ ବା ଆଇରନ୍ କ'ଣ କରେ? ଏଇ ଆଇରନ୍ଟା ହିମୋଗ୍ଲୋବିନ୍ରେ ଯେଉଁ ରହିଥାଏ, ସେ ଅକ୍ସିଜେନ୍ ସହିତ ମିଶିକି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ। ଆଉ ଏଇ ଟ୍ରାନ୍ସଫେରିନ୍ ମାଧ୍ୟମରେ ଅକ୍ସି ହିମୋଗ୍ଲୋବିନ୍ଟା ଗୋଟିଏ ସେଲ୍ରୁ ଅନ୍ୟ ସେଲ୍ଙ୍କ ପାଖକୁ ଟ୍ରାନ୍ସଫର୍ ହେଇକି ଯାଆନ୍ତି ବା ଟ୍ରାନ୍ସପୋର୍ଟେସନ୍ ହୁଅନ୍ତି, ଯିବା ବ୍ଲଡ଼ ସର୍କୁଲେସନ୍ ମାଧ୍ୟମରେ ଯାଇକି ଅକ୍ସି ହିମୋଗ୍ଲୋବିନ୍ଟା ଡିଫରେଣ୍ଟ ବଡି ପାର୍ଟରେ ପହଞ୍ଚେ। ଯଦି ହିମୋଗ୍ଲୋବିନ୍ ଅକ୍ସିଜେନ୍ ସହିତ ମିଶିଲା, ତିଆରି କଲା ଅକ୍ସି ହିମୋଗ୍ଲୋବିନ୍। ସେମିତି ଯଦି ହିମୋଗ୍ଲୋବିନ୍ଟା କେବଳ Fe3+ ସହିତ ମିଶିବ, ତିଆରି କରିବ, ତାକୁ କୁହନ୍ତି ମିଥାମୋଗ୍ଲୋବିନ୍। ମନେ ରଖିଥିବେ, ଯଦି ହିମୋଗ୍ଲୋବିନ୍ଟା Fe3+ ସହିତ କମ୍ବାଇନ୍ ହେଇକି ଅଛି, ତାକୁ ଆମେ କହିବା ମିଥାମୋଗ୍ଲୋବିନ୍। ଆଉ ସେମିତି ବ୍ଲଡ଼ରେ ବିଭିନ୍ନ ପ୍ରୋଟିନ୍ ଅଛି, ସେଥିମଧ୍ୟରୁ ଯେମିତି ଟ୍ରାନ୍ସଫେରିନ୍ ଗୋଟିଏ ପ୍ରୋଟିନ୍, ଆଉ ଦୁଇଟା ପ୍ରୋଟିନ୍, ଫାଇବ୍ରିନୋଜେନ୍ ଆମେ ଜାଣିଛନ୍ତି, ପୁରାପୁରି କାଟିଦେବା, ସିଏ ହେଉଛି ବ୍ଲଡ଼ କ୍ଲଟିଂ ପ୍ରୋଟିନ୍। ତାହେଲେ ଯିଏ ବ୍ଲଡ଼ କ୍ଲଟ୍ କରୁଥିବ ସେଥିରେ କିଛି ତା'ର ଭୂମିକା ନାହିଁ। ଗୋଟିଏ ରହିଲା ଗ୍ଲୋବ୍ୟୁଲିନ୍, ଆଉ ଗୋଟିଏ ରହିଲା ଆଲବୁମିନ୍। ଏଇ ଆଲବୁମିନ୍ ଆଉ ଗ୍ଲୋବ୍ୟୁଲିନ୍ ଆମେ କେଉଁଠି ଦେଖିବା? ବ୍ଲଡ଼ରେ ଥିବା ପ୍ଲାଜମାରେ ଦେଖିବା। ତାହେଲେ ବ୍ଲଡ଼ର ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟିଏ କମ୍ପୋନେଣ୍ଟ ପ୍ଲାଜମା ଆଉ ଗୋଟେ କମ୍ପୋନେଣ୍ଟ ବ୍ଲଡ଼ ସେଲ୍। ସେଇ ବ୍ଲଡ଼ ସେଲ୍ ଗୁଡ଼ିକ ଡିଫରେଣ୍ଟ ଟାଇପ୍ର, RBC, WBC, platelet. ଏଇ ପ୍ଲାଜମା ହେଉଛି ଡୋମିନାଣ୍ଟ ମାନେ କମ୍ପୋନେଣ୍ଟଟା। ସେଇ ପ୍ଲାଜମାରେ ଏଇ ଗ୍ଲୋବ୍ୟୁଲିନ୍ ଆଉ ଆଲବୁମିନ୍ ସବୁ କ'ଣ ଥାନ୍ତି ନା ପ୍ରେଜେଣ୍ଟ ଥାନ୍ତି। ଯଦି ପଚରାଯିବ ବ୍ଲଡ଼ର ପ୍ଲାଜମାରେ କେଉଁ ପ୍ରୋଟିନ୍ଟା ଆବୁଣ୍ଡାଣ୍ଟ ପରିମାଣରେ ଥାଏ, ଆବୁଣ୍ଡାଣ୍ଟ ମାନେ ପ୍ରଚୁର, ସେ ହେବ ଆଲବୁମିନ୍। ବୁଝିହେଲା? ତାହେଲେ ଆଲବୁମିନ୍ କେଉଁଠି ପାଇବା? ଆଲବୁମିନ୍କୁ ଆମେ ବ୍ଲଡ଼ର ଥିବା ପ୍ଲାଜମାରେ ପାଇବା। ଏତିକି ବୁଝିହେଲା କି ନାହିଁ? ଆଉ ଏଇ ଆଲବୁମିନ୍ କ'ଣ କରେ? ଆହୁରି ଗୋଟିଏ କାମ ମନେ ରଖିବେ, ଏକ୍ସଟ୍ରା ପଏଣ୍ଟକୁ ପେନ୍ ପେପରରେ ନୋଟ୍ କରୁଥିବେ। ଏଇ ଆଲବୁମିନ୍ ବ୍ଲଡ଼ ପ୍ଲାଜମାରେ ଥିବା ସବୁଠାରୁ ଆବୁଣ୍ଡାଣ୍ଟ ପରିମାଣରେ ପ୍ରୋଟିନ୍, ମାନେ ପ୍ରଚୁର ପରିମାଣରେ ଏଇ ଆଲବୁମିନ୍ ଆମେ ବ୍ଲଡ଼ର ପ୍ଲାଜମାରେ ଦେଖିବାକୁ ପାଇବା। ଆଉ ଏଇ ଆଲବୁମିନ୍ କ'ଣ କରେ? ଆମ ବଡି ଭିତରେ ବା ଆମ ବ୍ଲଡ଼ ଭିତରେ ବିଲିରୁବିନ୍ ନାମକ ଏକ କେମିକାଲ ଅଛି, ବିଲିରୁବିନ୍ର ଟ୍ରାନ୍ସପୋର୍ଟରେ ହେଲ୍ପ କରେ। ବିଲିରୁବିନ୍ର ପରିମାଣ ବଢ଼ିଗଲେ ଆମ ଦେହରେ ଜଣ୍ଡିସ୍ ରୋଗ ହୁଏନି କି? ବଡି ସବୁ ହଳଦିଆ ପଡ଼ିଯାଏ। ତାହେଲେ ବିଲିରୁବିନ୍ର ଯଦି ଏଥର ପଡ଼ିଗଲା, ବିଲିରୁବିନ୍ର ଟ୍ରାନ୍ସପୋର୍ଟରେ କେଉଁ ପ୍ରୋଟିନ୍ଟା ହେଲ୍ପ କରେ?
ଆମେ ମାରିବା ଆଲବୁମିନ୍। ବୁଝି ହେଉଛି? ଆଲବୁମିନ୍କୁ କେହି କେହି ୱାର୍କ ହର୍ସ ପ୍ରୋଟିନ୍ ବୋଲି କୁହନ୍ତି। ଖାତାରେ ଲେଖିକି ରଖିବେ, important question, work horse protein। ଏଇ କଥା ସିଏ କହିଛି। ତାହେଲେ ଏତିକି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ କି ନାହିଁ? ଯଦି ସିଏ ବିଭିନ୍ନ ପ୍ରୋଟିନ୍ ବିଷୟରେ ପଚାରିବ ବି ଆମେ କୋଶ୍ଚିନ୍କୁ କ'ଣ କରିବା ନା କରିପାରିବା। ଗ୍ଲୋବ୍ୟୁଲିନ୍ ସେଇଭଳିଆ ଆଲବୁମିନ୍କୁ ଛାଡ଼ିଦେଲା ଫଳରେ ଗ୍ଲୋବ୍ୟୁଲିନ୍ ବି ଗୋଟିଏ କ'ଣ ନା ବ୍ଲଡ଼ ପ୍ଲାଜମାର ପ୍ରୋଟିନ୍। ନେକ୍ସଟକୁ ବଢ଼ିବା। ଆହୁରି ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ପାରୁଛନ୍ତି ମନ କରିଦେବେ। ଏଇ ଆଲବୁମିନ୍ ଗୁଡ଼ିକ ତ ମାନେ ବ୍ଲଡ଼ ପ୍ଲାଜମାରେ ଥାଆନ୍ତି, ତାହେଲେ ଫର୍ମେସନ୍ କେଉଁଠି ହୁଅନ୍ତି, ସିନ୍ଥେସିସ୍ କେଉଁଠି ହୁଅନ୍ତି? ଏମାନେ ସବୁ ଲିଭରରେ ସିନ୍ଥେସିସ୍ ହେଇଥାନ୍ତି। ଲେଖିବେ ଖାତାରେ ଗୋଟେ ଗୋଟେ ପଏଣ୍ଟ, ଭିଡ଼ିଓକୁ ପଜ୍ କରିବେ, ନହେଲେ ସ୍ଲୋ ମୋଡ଼ରେ ଦେଖିବେ, ଖାତାରେ ଲେଖି ଲେଖି ଚାଲିବେ। ତାହେଲେ 2 ନମ୍ବରକୁ ଗଲା। ତାହେଲେ ନେକ୍ସଟ କୋଶ୍ଚିନ୍ 117। 117 କ'ଣ କହିଛି? ଦ ବ୍ରାଞ୍ଚ ଅଫ୍ ସାଇନ୍ସ। ତାହେଲେ 117 କ'ଣ କହିଲା? The branch of science concerned ବା deal with the study of blood and associated disorder। ମାନେ ରକ୍ତ ବିଷୟରେ ପଢ଼ିବା, ରକ୍ତକୁ ଯୋଡ଼ି ହେଇକି ଯେଉଁ ବିଭିନ୍ନ ରୋଗ ତା ବିଷୟରେ ପଢ଼ିବାର ଆନ୍ସର୍ କ'ଣ ହେବ? ଯଦି ଆମେ ଦେଖିବା ଏଇ ଅପସନ୍କୁ, ବେଷ୍ଟ ଅପସନ୍ ହେଇଯାଉଛି ଅପସନ୍ ଏ। କାହିଁକି ନା hematology is the study of blood। ଯଦି ହେମାଟୋଲୋଜି ନଥାଇକି ଆଉ ଗୋଟିଏ କୋଶ୍ଚିନ୍ ଥାନ୍ତା, ବୁଲେଇ ଦେଇଥାନ୍ତା ଷ୍ଟଡି ଅଫ୍ ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ବିଷୟରେ ପାଠ ପଢ଼ିବାକୁ କୁହନ୍ତି ଆଞ୍ଜିଓଲୋଜି। ଖାତାରେ ଲେଖିବେ, ଆଞ୍ଜିଓଲୋଜି ହେଉଛି ଷ୍ଟଡି ଅଫ୍ ବ୍ଲଡ଼ ସର୍କୁଲେସନ୍। ଏତିକି ବୁଝିହେଲା? ଆଉ ଅପସନ୍ ଗୁଡ଼ାକୁ ଦେଖିବା। ନିମାଟୋଲୋଜି ମାନେ ଷ୍ଟଡି ଅଫ୍ ନିମାଟୋଡ଼, ତାହେଲେ ସିଏ କାହିଁକି ବ୍ଲଡ଼ ବିଷୟରେ ପଢ଼ିବ? ଏ ଯେଉଁ ପଲମୋନୋଜି ନାହିଁ, ଲେଖା ହେଇନି ପଲମୋନୋଲୋଜି, କନଫ୍ୟୁଜନ୍ ହେବେ ନାହିଁ। ଗୋଟିଏ ଶବ୍ଦ ଅଛି ପଲମୋନାରୀ ମାନେ ହାର୍ଟ, ପଲମୋନାରୀ ମାନେ ଲଙ୍ଗସ୍। ଲଙ୍ଗସ୍ ରିଲେଟେଡ଼ ଯେତିକି ମାନେ ଡିଜିଜ୍ ହେଇଥିବ ପାଠ ପଢ଼ିବାକୁ କୁହନ୍ତି ପଲମୋନୋଲୋଜି। ଏଠି କ'ଣ ଲଙ୍ଗସ୍ ବିଷୟରେ କହିଛି କି? ତାହେଲେ ପଲମୋନୋଲୋଜି ବି କଟିଗଲା। ଗାଇନେକୋଲୋଜି ମାନେ କ'ଣ? ସ୍ତ୍ରୀ ବିଶେଷଜ୍ଞ କି ନାହିଁ? ଯେଉଁ ଡକ୍ଟରମାନେ ସବୁ କ'ଣ କରନ୍ତି ନା ଫିମେଲଙ୍କ ବିଷୟରେ ଷ୍ଟଡି କରନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ ବି ଓଡ଼ିଆରେ କୁହନ୍ତି ଗାଇନେକୋଲୋଜିଷ୍ଟ। ସେଥିପାଇଁ ଅପସନ୍ କ'ଣ ହେଇଯିବ correct answer? Study of blood is called as hematology। ତାର ମାନେ ଆମକୁ ଡିଫରେଣ୍ଟ ବ୍ରାଞ୍ଚର ଷ୍ଟଡି ବିଷୟରେ ବି ପଢ଼ିବାକୁ ପଡ଼ିବ କି ନାହିଁ? ପଡ଼ିବ। ଆଉ ତାର ଆସୋସିଏଟେଡ଼ ସାଇଣ୍ଟିଷ୍ଟଙ୍କ ନାଁ ବି ପଢ଼ିବାକୁ ପଡ଼ିବ। ତାହେଲେ 117ର କରେକ୍ଟ ଆନ୍ସର୍ ଏ। 118କୁ ଆସିବା। 118 କ'ଣ କହିଲା ନା which of the following connects the brain with spinal cord? ମାନେ ବ୍ରେନ୍ ସହିତ ସ୍ପାଇନାଲ୍ କର୍ଡ଼କୁ କିଏ ଯୋଡ଼ିକି ରଖିଛି, କିଏ କନେକ୍ଟ କରିକି ରଖିଛି? ଅପସନ୍ ଦେଖିବା, brain stem, cerebrum, thalamus, hypothalamus। Cerebrum, thalamus, hypothalamus ଇଏ ସବୁ ଫୋର୍ ବ୍ରେନ୍ର ପାର୍ଟ କି ନାହିଁ? ଯେଉଁ ପ୍ରୋଜେନସେଫାଲନ୍ ଅଛି, ସେଇ ପ୍ରୋଜେନସେଫାଲନ୍ର ପାର୍ଟ ହେଉଛି ଫୋର୍ ବ୍ରେନ୍। ତାହେଲେ ଏବେ ଗୋଟେ ଜିନିଷ ବଳି ପଡ଼ିଲା, ହାଇଣ୍ଡ ବ୍ରେନ୍। ଏମିତି ଏଇ ତିନିଟା ଅଂଶ ହେଉଛି ଫୋର୍ ବ୍ରେନ୍ର ପାର୍ଟ, ସେମିତି ହାଇଣ୍ଡ ବ୍ରେନ୍ର ପାର୍ଟ ହେଉଛି ବ୍ରେନ୍ ଷ୍ଟେମ୍। ହାଇଣ୍ଡ ବ୍ରେନ୍ ମାନେ ପଶ୍ଚ ମସ୍ତିଷ୍କ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ ବା ବ୍ରେନ୍ ତିନି ଭାଗରେ ଡିଭାଇଡେଡ଼ ହେଇଛି, ଥ୍ରୀ ଟାଇପ୍ସ। ଗୋଟିଏ ହେଉଛି ଫୋର୍, ମିଡ୍ ଆଉ ହାଇଣ୍ଡ ବ୍ରେନ୍। ସେଇ ହାଇଣ୍ଡ ବ୍ରେନ୍ର ପାର୍ଟ ହେଉଛି ବ୍ରେନ୍ ଷ୍ଟେମ୍। ବା ହାଇଣ୍ଡ ବ୍ରେନ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଥାଏ, ଗୋଟିଏ ହେଉଛି ସେରେବେଲମ୍ ଆଉ ଗୋଟିଏ ହେଉଛି ବ୍ରେନ୍ ଷ୍ଟେମ୍। ସେଇ ସେରେବେଲମ୍କୁ କୁହନ୍ତି ନା second largest part of the brain। ଆଉ ଯେଉଁଟା ବଳି ପଡ଼ିଲା ସେ ହେଉଛି ବ୍ରେନ୍ ଷ୍ଟେମ୍। ତାହେଲେ ଏଇ ବ୍ରେନ୍ ଷ୍ଟେମ୍ ମଧ୍ୟ ଦୁଇଟା ଜିନିଷକୁ ନେଇକି ତିଆରି, ଗୋଟିଏ ହେଉଛି ପନ୍ସ ଭାରୋଲି ଆଉ ଗୋଟିଏ ହେଉଛି ମେଡୁଲା ଓବ୍ଲଙ୍ଗାଟା। ମନ ପଡ଼ୁଛି? ଆମ ଟ୍ୟୁସନ୍ ଫ୍ୟାମିଲିରେ ପଢ଼ା ହେଇଥିଲା, ଆଉ ଥରେ ବି ରିଭିଜନ୍ ହେବ, ଟେନସନ୍ ନେବାର ନାହିଁ। ସିମ୍ପଲି ବୁଝିବେ, ହାଇଣ୍ଡ ବ୍ରେନ୍ ବା ପଶ୍ଚ ମସ୍ତିଷ୍କର ଦୁଇଟା କମ୍ପୋନେଣ୍ଟ ଅଛି, ଗୋଟିଏ ହେଉଛି ସେରେବେଲମ୍, ଗୋଟିଏ ହେଉଛି ବ୍ରେନ୍ ଷ୍ଟେମ୍। ବ୍ରେନ୍ ଷ୍ଟେମ୍ ମୁଖ୍ୟତଃ ଦୁଇଟା ଜିନିଷକୁ ନେଇକି ତିଆରି, ଗୋଟିଏ ହେଉଛି ପନ୍ସ ଭାରୋଲି ଆଉ ଗୋଟିଏ ହେଉଛି ମେଡୁଲା ଓବ୍ଲଙ୍ଗାଟା। ଏଇ ମେଡୁଲା ଓବ୍ଲଙ୍ଗାଟା ସହିତ ସ୍ପାଇନାଲ୍ କର୍ଡ଼ କନେକ୍ଟ ହେଇଥାଏ। ତାର ଅର୍ଥ କ'ଣ? ବ୍ରେନ୍ ଷ୍ଟେମ୍ ସହିତ ହିଁ ସ୍ପାଇନାଲ୍ କର୍ଡ଼ ବା ସୁଷୁମ୍ନା କାଣ୍ଡ କନେକ୍ଟ ହେଇଛି କି ନାହିଁ? 118ର କରେକ୍ଟ ଆନ୍ସର୍ ହେବ ଏ। ଗୋଟିଏ ଆମର ସର୍ଟ ନୋଟ୍ ଦିଆହେଇଛି ଟ୍ୟୁସନ୍ ଫ୍ୟାମିଲିରେ, ଦେଖିବେ ଏଇ ପଏଣ୍ଟଟା ମେନସନ୍ ଅଛି। ତାମାନେ ଯଦି 2022ରେ ଆପଣ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଏଇଟାକୁ ଡେଫିନାଇଟଲି କରିଥିବେ। ନେକ୍ସଟକୁ ଯିବା।
119। 119 କ'ଣ କହିଲା? Which gland secretes growth hormone? ଟିକେ ଜୁମ୍ କରିଦେଉଛି ଏ କୋଶ୍ଚିନ୍ଟାକୁ। Which gland secretes growth hormone? ତା ମାନେ ବିଭିନ୍ନ ଗ୍ଲାଣ୍ଡର ନାଁ ଦେଇଛି। ଏଥିମଧ୍ୟରୁ ଗ୍ଲାଣ୍ଡ ମାନେ କ'ଣ? ଆମର ଦୁଇଟା ଗ୍ଲାଣ୍ଡ ଅଛି, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ସିଏ ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ନାଁ ଦେଇଛି। ଏମାନେ ସବୁ କେଉଁ କେଉଁ ହରମୋନ୍ କ୍ଷରଣ କରନ୍ତି, ସେଇ କଥା ପଚାରିଛି। ସେଥିମଧ୍ୟରୁ ଗୋଟିଏ ହରମୋନ୍ ହେଉଛି ଗ୍ରୋଥ୍ ହରମୋନ୍। ଆମେ ଯଦି ଦେଖିବା, ଆଡ୍ରେନାଲ ଗ୍ଲାଣ୍ଡ ହେଉଛି ଆଡ୍ରେନାଲିନ୍ କ୍ଷରଣ କଲେ କି ନାହିଁ? କ୍ଷରଣ କରେ। ତା ସହିତ ପିଟ୍ୟୁଟାରୀ ଗ୍ଲାଣ୍ଡ, ଯାହାକୁ ଆମେ କୁହନ୍ତି ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ୟା ବିଷୟରେ ବି ପଢ଼ିଛନ୍ତି। ୟାକୁ କେହି କେହି ହାଇପୋଫାଇସିସ୍ ମଧ୍ୟ କୁହନ୍ତି, ଏଇଟା ବି ମନ ହେଇଥିବ। ଆଉ କ'ଣ ନା ସବୁଠାରୁ ଯେତେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ସବୁଠାରୁ ସ୍ମଲେଷ୍ଟ ହେଉଛି ପିଟ୍ୟୁଟାରୀ। ଏଇଟାକୁ ମନେ ରଖିବାକୁ ହେବ। ଥାଇରଏଡ଼ ହେଉଛି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ପିଟ୍ୟୁଟାରୀ ହେଉଛି ସବୁଠାରୁ ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ମାନେ ଗୋଟିଏ କୋଶ୍ଚିନ୍ ଉପରେ ଆହୁରି ଦୁଇ ଚାରିଟା କୋଶ୍ଚିନ୍ ବି ଆସିପାରେ। ପସିବୁଲ୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛନ୍ତି, ସେଇଟା ସେ କହିଛି। ତାହେଲେ ଏବେ ଆମେ ଦେଖିବା, ତାହେଲେ ଆଡ୍ରେନାଲ ଗ୍ଲାଣ୍ଡରୁ ଆଡ୍ରେନାଲିନ୍, ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍। ତାହେଲେ ଆମର କ'ଣ ଗ୍ରୋଥ୍ ହରମୋନ୍ କଥା ପଚାରିଛି? ଗ୍ରୋଥ୍ ହରମୋନ୍ଟା ପିଟ୍ୟୁଟାରୀ ଗ୍ଲାଣ୍ଡରୁ କ୍ଷରଣ ହେଇଥାଏ। ଯଦି ପଚାରିବ ଗ୍ରୋଥ୍ ହରମୋନ୍ର ଅଦର ନେମ୍ କ'ଣ? ଗ୍ରୋଥ୍ ହରମୋନ୍ର ଅଦର ନେମ୍ ହେଉଛି ସୋମାଟୋ ବା ଷ୍ଟୋମାଟୋଟ୍ରୋଫିକ୍ ହରମୋନ୍ ବା ସୋମାଟୋଟ୍ରୋଫିକ୍ ହରମୋନ୍ ବୋଲି କୁହନ୍ତି। STH ବା ଗ୍ରୋଥ୍ ହରମୋନ୍ କେଉଁଠୁ କ୍ଷରଣ ହୁଏ? ପିଟ୍ୟୁଟାରୀ ଗ୍ଲାଣ୍ଡ। ମାନେ ଆମର ଡିଫରେଣ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଡିଫରେଣ୍ଟ ଗ୍ଲାଣ୍ଡର ନାଁ ମନେ ରଖିବାର ଅଛି। ତାର ଅଦର ନେମ୍ ଯଦି କ'ଣ ଥିବ ମନେ ରଖିବାର ଅଛି। ସିଏ କେଉଁ ଭଳିଆ ହରମୋନ୍ ସିକ୍ରିସନ୍ କରୁଛି ବା ସେଥିରୁ କେଉଁ ଜିନିଷ ସିକ୍ରିସନ୍ ହେଉଛି, ତାକୁ ମଧ୍ୟ ମନେ ରଖିବାର ଅଛି। ତାହେଲେ ଇଜିଲି କରିପାରିଥାନ୍ତେ କି ନାହିଁ? କରି ହେଇଥାନ୍ତା। 120କୁ ଆସିବା। 120 କ'ଣ କହିଲା? 120କୁ ଦେଖିବା। କେଉଁଟା ଗୋଟିଏ ସିକ୍ୱେନ୍ସିଆଲି ବା କରେକ୍ଟ ଅର୍ଡ଼ରର ସେଲ୍ ସାଇକଲ୍ କଥା କହିଛି? ଆମେ ଜାଣିଛନ୍ତି ସେଲ୍ ସାଇକଲ୍ର ମୁଖ୍ୟତଃ ଦୁଇଟା ଫେଜ୍ ଅଛି। ଗୋଟିଏ ହେଉଛି I phase, ଗୋଟିଏ ହେଉଛି ଏମ୍ ଫେଜ୍। I phase ମୁଖ୍ୟତଃ ତିନିଟା ସବ୍ ଫେଜ୍କୁ ନେଇକି ତିଆରି। ଗୋଟିଏ ହେଉଛି G1, S, G2। ତାମାନେ G1, S, G2, M। କେଉଁଠି ଅଛି? G1, S, G2, M ପ୍ରଥମ ଅପସନ୍ରେ ଅଛି। ଆମେ କରିପାରିବାନି ଏଇଭଳିଆ କୋଶ୍ଚିନ୍ ପଚାରିବ? ଇଏ ପା ପୁରା ଇଜି ଆଉ ବେସିକ୍ ଲେବୁଲର ପ୍ରଶ୍ନ। ଏଥିପାଇଁ 120ର କରେକ୍ଟ ଆନ୍ସର୍ ହେଇଗଲା ଏ। 121କୁ ଆସିବା। 121 କେତେ ଥର ଡିସ୍କସନ୍ ହେଇଛି? ଟ୍ୟୁସନ୍ ଫ୍ୟାମିଲି ଛୁଆ ଦେଖୁଥିଲେ ଭିଡ଼ିଓରେ କମେଣ୍ଟ କରିକି କହିବେ। All cells are arising from its pre existing cells. ଏଇଟା କେଉଁ କଥା ମନେ ପଡ଼ୁଛି? ଏଇଟା ହେଉଛି ସେଲ୍ ଥିଓରି କଥା। ସେଲ୍ ଥିଓରିରେ ଗୋଟେ ପଏଣ୍ଟ ଥିଲା କି ନାହିଁ? ଓମନିସ୍ ସେଲୁଲା ଇ ସେଲୁଲା, ଯାହାର ଅର୍ଥ ହେଉଛି ସବୁ ସେଲ୍ ଗୁଡ଼ିକ ପୂର୍ବ କୋଷର କୋଷ ବିଭାଜନ ଦ୍ୱାରା ହିଁ ସୃଷ୍ଟି ହୋଇଥାନ୍ତି। ତାକୁ କହିଛନ୍ତି ରୁଡଲଫ ଭିର୍ଚୋ। ମନେ ପଡ଼ୁଛି ତ? ଯଦି ବି ପଡ଼ିଥିବ, ଓମନିସ୍ ସେଲୁଲା ଇ ସେଲୁଲା ଟର୍ମ କିଏ ଦେଇଛନ୍ତି? ସିଏ ହେଉଛନ୍ତି ରୁଡଲଫ ଭିର୍ଚୋ। 121ର କରେକ୍ଟ ଆନ୍ସର୍ ହେଇଗଲା ସି। ଏଠି ଆମେ ଯେଉଁ ଅପସନ୍ ଗୁଡ଼ାକୁ ଦେଖିବା, ଏଇ ଯେଉଁ ସିଲଡେନ୍ ଆଉ ସ୍ୱାନ୍ ମନେ ପଡ଼ୁଛି ସେଲ୍ ଥିଓରି? ତାହେଲେ ନୂଆ ଜିନିଷ ଆଇଲା ନିକୋଲସନ୍। ଆମେ ଆଉ ଗୋଟିଏ ନିକୋଲସନ୍ ପଢ଼ିନାହାନ୍ତି, ସିଙ୍ଗର ଆଉ ନିକୋଲସନ୍ ଫ୍ଲୁଇଡ଼ ମୋଜାଇକ୍ ମଡେଲ। ତାହେଲେ ଅପସନ୍ ଦେଖିକି ବି ଆମେ ରିକଲ୍ କରିପାରିବା। 121ର ତ କରେକ୍ଟ ଆନ୍ସର୍ ହେବ ସି। ଆମେ 122କୁ ଯିବା। The rate of production of organic matter during photosynthesis. ଫଟୋସିନ୍ଥେସିସ୍ରେ ଯାହା ତିଆରି ହୁଏ, ସିଏ ହେଉଛି ଟୋଟାଲ, ତାକୁ କୁହନ୍ତି ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି। 122ର କରେକ୍ଟ ଆନ୍ସର୍ ହେଇଯିବ ଡି। ଗ୍ରସ୍ ମାନେ ଟୋଟାଲ, ନେଟ୍ ମାନେ ବଳକା ଯାହାକୁ କୁହନ୍ତି। 122ର କରେକ୍ଟ ଆନ୍ସର୍ ହେଲା ଡି। 123କୁ ଆସିବା। 123 କ'ଣ କହିଲା? ନେଟ୍ ମାନେ କ'ଣ? ବଳକା। ମନେ କରାଯାଉ ଆପଣଙ୍କ ପାଖରେ ଗ୍ରସ୍, ଆପଣ ରୋଜଗାର କଲେ 5 ଟଙ୍କା, ଖର୍ଚ୍ଚ କରିଦେଲେ କେତେ? 2 ଟଙ୍କା।
ନେଟ୍ କେତେ ବଳି ପଡ଼ିବ? 5 ମାଇନସ୍ 2 ସମାନ 3 ନୁହଁ କି? ନେଟ୍ ହେଉଛି ବିଯୋଗ। ବିଯୋଗ ବାଲା କେଉଁଠି ଅଛି? ଏଇଠି ପା ଅଛି। ଆପଣ କିଛି ନ ଜାଣିଥିଲେ ଆଖି ବୁଜିକି ମାରିବେ। ଏଇଟା ନର୍ମାଲ ବେସିକ୍ ଲେବୁଲ୍ ଜିନିଷ କଥା। ନେଟ୍ ପ୍ରାଇମେରୀ ପ୍ରଡକ୍ଟିଭିଟି ହେଉଛି gross primary productivity minus respiratory use। ସେଥିପାଇଁ 123ର କରେକ୍ଟ ଆନ୍ସର୍ ଏ। ଆମର ଯେଉଁ ଟ୍ୟୁସନ୍ ଫ୍ୟାମିଲିରେ ଗୋଟେ ନୋଟ୍ ଦେଇଥିଲି ଇକୋସିଷ୍ଟମ୍ର, ସେଥିରେ ଦେଖିବେ ଏଇ ଗୋଟିଏ ଲାଇନ୍ ହିଁ ମେନସନ୍ ଥିଲା। ଆହୁରି ବି ବେଟର୍, ମାନେ ପ୍ରଥମେ ପ୍ରଥମେ ଷ୍ଟାର୍ଟିଂ ହେଇଥିଲା, ଏବେ ଆହୁରି better better note, better better quality ଜିନିଷ ସବୁ ମିଳିବ। 123ର କରେକ୍ଟ ଆନ୍ସର୍ ହେଇଯିବ ଏ। ନେକ୍ସଟକୁ ଆସିବା 124 ନମ୍ବର। 124 କ'ଣ କହିଲା? ମାନେ ଡିସ୍କସନ୍ ହେଇଥିଲା କି ନାହିଁ? ବୁକ୍ର ନେମ୍ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବେ, ବୁକ୍ର ନେମ୍ ପଚାରିଛି। ତାହେଲେ ଯେଉଁ ଜିନିଷ ମୁଁ ପଢ଼ାଏ, ମାନେ ଯେଉଁଟାକୁ ପ୍ରିଭିୟସ୍ ଇୟର୍ରେ ଆସିଛି, ସେଇ ଲେବୁଲ୍ ଦେଖିକି ଆମ ପ୍ରିପାରେସନ୍ ହୁଏ। Name the book. Charles ଡାରୱିନଙ୍କର ତ ବୁକ୍ ଆମେ ଜାଣିଛନ୍ତି, ଅରିଜିନ୍ ଅଫ୍ ସ୍ପେସିସ୍। ଆଉ ଏଇଟା ତ ମେଣ୍ଡେଲଙ୍କ ନାଁ କହିଲା। ଇଏ ଦୁଇଟା କ୍ୟାରୋଲସ୍ ଲିନିୟସ୍ ମନେ ପଡ଼ୁଛି ତ? ତାହେଲେ ମେଣ୍ଡେଲଙ୍କର ଗୋଟେ ଫେମସ୍ ବୁକ୍, ସେ ହେଉଛି ଅରିଜିନ୍ ଅଫ୍ ସ୍ପେସିସ୍। ଯଦି କାହାର ମନେ ଅଛି, କମେଣ୍ଟ ମାଧ୍ୟମରେ କହିବେ। ଲାମାର୍କ ଯେଉଁ ବହି ଲେଖିଥିଲେ, ସେ ଲାମାର୍କ ବହିର ନାଁ କ'ଣ? ହଚିନସନ୍ ଯେଉଁ ବହି ଲେଖିଥିଲେ, ଫାଇଲୋଜେନେଟିକ୍ ସିଷ୍ଟମ୍ ଅଫ୍ କ୍ଲାସିଫିକେସନ୍, ସେ ବହିର ନାଁ କ'ଣ? ସେ ଦୁଇଟା ବହି ହାଇ ଚାନ୍ସ କି ଏକ୍ଜାମରେ ପଢ଼ିବ। କମେଣ୍ଟ ମାଧ୍ୟମରେ କହିବେ। 124ର କରେକ୍ଟ ଆନ୍ସର୍ ହେଇଗଲା ଡି। 125କୁ ଆସିବା। 125 କ'ଣ କହିଛି ନା, ୟୁରିନ୍ ଫର୍ମେସନ୍ର ତ ତିନିଟା ଷ୍ଟେପ୍ ଅଛି। ଫାଷ୍ଟ ଷ୍ଟେପ୍କୁ କୁହନ୍ତି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍, ତାପରକୁ କୁହନ୍ତି ଟ୍ୟୁବୁଲାର ରିଆବଜର୍ପସନ୍, ତାପରକୁ କୁହନ୍ତି ଟ୍ୟୁବୁଲାର ସିକ୍ରିସନ୍। ଏ ତିନିଟା ପ୍ରୋସେସ୍ରେ ଆମର ୟୁରିନ୍ ଫର୍ମେସନ୍ ହୁଏ। ଆଉ ଥରେ ପୁରା ବେସିକ୍ ଲେବୁଲରୁ ଆମର ଏକ୍ସକ୍ରିସନ୍ ଆସିବ, ସେଥିପାଇଁ ୱେଟ୍ କରିଥିବେ ଟ୍ୟୁସନ୍ ଫ୍ୟାମିଲି ଛୁଆ। ଯେଉଁମାନେ ସବୁ ଟ୍ୟୁସନ୍ ଫ୍ୟାମିଲିରେ ଯୋଡ଼ି ହେଇଛନ୍ତି ଆମର, ସେମାନଙ୍କ ପାଇଁ ସବୁକିଛି LTR ପର୍ଯ୍ୟନ୍ତ ଆମର ଭାଷ୍ଟ ଜିନିଷ ଡିସ୍କସନ୍ ହେଇଥିବ। ଆଉ ଏକ୍ଜାମ୍ରେ ଦେଖିବେ, କୋଶ୍ଚିନ୍କୁ ଉଡ଼େଇ ଦେବେ ସିଧାସଳଖ। 125ର କରେକ୍ଟ ଆନ୍ସର୍ ଡି। 126କୁ ଆସିବା। 126 କ'ଣ କହିଲା? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଯେଉଁ ଜିନିଷ ନ ଡିସ୍କସନ୍ ହେଇଥିବ, ସେଥିପାଇଁ ମୁଁ କୁହେନି କି ଥିଓରିର ଯେଉଁଟା ଡିସ୍କସନ୍ ହେଉନାହିଁ, ତାକୁ ଆମେ MCQ କଲାବେଳେ କଭର୍ କରିବା। ମାନେ ଆମ ଥିଓରିରେ ଯେଉଁ ନୋଟ୍ ନଥିବ, MCQରେ ଖୋଜିବା। ଆମେ କ୍ରୋମୋଜୋମାଲ ଆବେରେସନ୍ ପଢ଼ିଥିଲେ କି ନାହିଁ ମନେ ପଡ଼ୁଛି? ଡିଲିସନ୍, ଡୁପ୍ଲିକେସନ୍, ଟ୍ରାନ୍ସଲୋକେସନ୍, ଇନଭର୍ସନ୍ ସବୁ ପଢ଼ାଇଥିଲା। କିନ୍ତୁ ଏଇଠି ଗୋଟିଏ ନୂଆ ଜିନିଷ ପଳେଇ ଆସିଛି, ବିଭିନ୍ନ ପ୍ରକାର ମ୍ୟୁଟେସନ୍। ଡିଲିସନ୍ ମାନେ କିଛି ଜିନିଷ କଟିଯିବ। ଏଠି କ'ଣ କହିଲା? ଆଉ ଗୋଟେ ଜିନିଷ ପଢ଼ାଇଥିଲା, DNA ସମୟର ପଢ଼ାଇଛି କି ନାହିଁ? DNAରେ ଯେଉଁ ନାଇଟ୍ରୋଜିନସ୍ ବେସ୍ ଥାଏ, ଦୁଇ ପ୍ରକାର ନାଇଟ୍ରୋଜିନସ୍ ବେସ୍ ଥାନ୍ତି, ପ୍ୟୁରିନ୍ ଗୋଟିଏ ଆଉ ଗୋଟିଏ ପିରିମିଡ଼ିନ୍। ପ୍ୟୁରିନ୍ ଗୁଡ଼ିକ କିଏ କିଏ? ଏ ଜି। ଆଉ ପିରିମିଡ଼ିନ୍ କିଏ? ଟି ଆଉ ସି। ଏତିକି ଜିନିଷ କି ନାହିଁ ମନେ ରଖିବାର ଅଛି, ଏ ଜି ଟି ସି। କ'ଣ କହିଲା ନା, ଡିଲିସନ୍ ମାନେ କହିଛି ଏ ଜିଟା ଜି ଏ ହେଇଯାଇଛି, ଟି ସିଟା ସି ଟି ହେଇଯାଇଛି। ତାର ଅର୍ଥ କ'ଣ? ଏ ଜି ଥିଲା, ସେ ଜି ଏ ହେଇଯାଇଛି, ଟି ସି ଥିଲା, ସେ ସି ଟି ବଦଳିକି ହେଇଯାଇଛି। କମ୍ବିନେସନ୍ଟା କେଉଁ ଅପସନ୍କୁ ଯିବ? ଇଏ ତ ସିଫ୍ଟିଂ ନୁହେଁ, ଇଏ ତ ଟ୍ରାନ୍ସଲୋକେସନ୍ର କଥା କହୁନାହିଁ। ଇନଭର୍ସନ୍ ମାନେ କ'ଣ? 180 ଡିଗ୍ରୀ ରୋଟେସନ୍ ହେବ। ଆମ ମନକୁ ଡାଉଟ୍ ଆସିପାରେ, ଏ ଜି ଥିଲା, ପୁରାପୁରି 180 ବୁଲିଗଲେ ଜି ଏ ହେଇଛି, ଠିକ୍ କି ନାହିଁ? ପୁଣି ସି ଟି ଥିଲା, ପୁରାପୁରି ବୁଲି ଯାଇକି, ମାନେ ଟି ସି ଥିଲା, ସି ଟି ହେଇଯାଇଛି। କନଫ୍ୟୁଜନ୍ ଆମେ ଦୁଇଟା ଭିତରେ ହେବା। କାହା କାହା ଭିତରେ ହେବା? ଅପସନ୍ ଏ ଆଉ ଅପସନ୍ ବି ଭିତରେ କନଫ୍ୟୁଜନ୍ ହେବା। କିନ୍ତୁ ଏଇ ଯେଉଁ ଟ୍ରାନଜିସନ୍ ମ୍ୟୁଟେସନ୍ ଦେଇନି, ଟ୍ରାନଜିସନ୍ ମ୍ୟୁଟେସନ୍ କ'ଣ ନୂଆ ଜିନିଷ ଶିଖିବେ। ଟ୍ରାନଜିସନ୍ ମ୍ୟୁଟେସନ୍ରେ ସବୁବେଳେ ଦେଖନ୍ତୁ, ଏଇଠି ହେବା କଥା କ'ଣ? ଆକ୍ଚୁଆଲି ଯଦି ଗୋଟେ DNA ସିକ୍ୱେନ୍ସରେ ଏ ଜି ଥାନ୍ତା, ତା ପରବର୍ତ୍ତୀରେ କ'ଣ ହେଇଥାନ୍ତା? ଆଡେନାଇନ୍ ଜାଗାରେ ଥାୟାମିନ୍ ହେଇଥାନ୍ତା, ଗୁଆନାଇନ୍ ଜାଗାରେ ସାଇଟୋସାଇନ୍ ହେବା କଥା କି ନାହିଁ? ଏ ଜିଟା ବଦଳିକି ଟି ସି ହେବାର ଥିଲା। ଏଠି କ'ଣ ଟି ସି ହେଇଛି କି? ହେଇନାହିଁ। ଯେତେବେଳେ ଏଇ ଯେଉଁ ସବୁ ନାଇଟ୍ରୋଜିନସ୍ ବେସ୍ରେ ଏପଟ ସେପଟ ଯେଉଁ ହେଉଛି, ଆରେଞ୍ଜମେଣ୍ଟ ହେଉଛି, ଯଦି ଗୋଟିଏ ପ୍ୟୁରିନ୍ ବେସ୍ ସହିତ ଆଉ ଗୋଟିଏ ପ୍ୟୁରିନ୍ ବେସ୍ର ଅଲ୍ଟରନେସନ୍ ହୁଏ, ତାକୁ ଆମେ କହିବା ଟ୍ରାନଜିସନ୍ ମ୍ୟୁଟେସନ୍। ଦେଖିବା, ଏଠି ଏ ଆଉ ଜି ଦୁଇଟା ପ୍ୟୁରିନ୍ ବେସ୍ କି ନାହିଁ? ସେମାନେ ନିଜ ନିଜ ଭିତରେ ବଦଳାଇ ହେଇଛନ୍ତି। ଟି ଆଉ ସି ଇଏ ବି ଦୁଇଟା କ'ଣ ହେଇଛି ନା, ଇଏ ଦେଖନ୍ତୁ, ଟ୍ରାଞ୍ଜିସନ୍ ବେସ୍ ମାନେ ଦେଖନ୍ତୁ, ଏ ଥିଲା ଆଉ ଜି ଥିଲା, କ'ଣ ହେଇଛି ନା ନିଜ ନିଜ ଭିତରେ ଜି ଆଉ ଏ ହେଇଛନ୍ତି। ସେମିତି ସି ଟି ଥିବ ବା ଟି ସି ଥିବ। ତାହେଲେ ପ୍ୟୁରିନ୍ ଥିବ ଯଦି ଦୁଇ ଜଣ ଦୁଇ ଜଣ ଭିତରେ ଅଲ୍ଟରନେଟ୍ ହେଲେ, ପିରିମିଡ଼ିନ୍ ଥିବ, ସେମାନେ ସେମାନଙ୍କ ଭିତରେ ଅଲ୍ଟରନେଟ୍ ହେବେ। ଏଇଭଳିଆ କଣ୍ଡିସନକୁ କୁହନ୍ତି ଟ୍ରାଞ୍ଜିସନ୍ ମ୍ୟୁଟେସନ୍। ଟ୍ରାଞ୍ଜିସନ୍ ମାନେ କ'ଣ କୁହନ୍ତି ନା ସମସ୍ତଙ୍କର ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼ ଥାଏ। ମାନେ ଜଣେ କିଛି ପରୀକ୍ଷା କ୍ୱାଲିଫାଏ କରୁନଥିବ, ଗୋଟିଏ ବର୍ଷ ତାର ଆସିବ, ସେ ଯେଉଁ ଏକ୍ଜାମ୍ରେ ହାତ ମାରିବ ସେ ଏକ୍ଜାମ୍ ତାର କ୍ଲିଅର୍। ମାନେ ତାର ଟ୍ରାଞ୍ଜିସନ୍ ପିରିୟଡ଼ ଚାଲିଛି, ସେ ନିଜକୁ ଚେଞ୍ଜ କରୁଛି, ମାନେ ନିଜ ନିଜ ଭିତରେ ବଦଳ କୁଦଳ ହେଉଛନ୍ତି। ସେଇଟାକୁ ଲଗେଇକି ବି ବୁଦ୍ଧି ଆମେ ସମାଧାନ କରିଦେଇପାରିବା। 126ର କରେକ୍ଟ ଆନ୍ସର୍ ଏ। 127କୁ ଆସିବା। 127 ତ ପୁରା ଗୁଲୁଗୁଲିଆ ପ୍ରଶ୍ନ। ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଦୁଇଟା ଅଛନ୍ତି, ବି ଆଉ ସି। ଅପସନ୍ରେ ସି ଅଛି, ଆସ୍କର୍ବିକ୍ ଏସିଡ୍ ମାରିବା, ଉଡ଼େଇ ଦେବା ସିଧାସଳଖ। 127 ଏ। 128କୁ ଆସିବା। ନର୍ମାଲ ପ୍ରଶ୍ନ। କାଲି ମୁଁ ଆମ ଓଡ଼ିଆ ଟ୍ରିକ୍ସରେ ଗୋଟେ ହେଇନି, ମାନେ ଡିସ୍କସନ୍ ହେଇଥିଲା, VST number 1 question ଥିଲା କି ନାହିଁ? ଫର୍ଟିଲାଇଜେସନ୍ କେଉଁଠି ହୁଏ? ଫର୍ଟିଲାଇଜେସନ୍ ଫାଲୋପିଆନ୍ ଟ୍ୟୁବ୍ ବା ଓଭିଡକ୍ଟ ଭିତରେ ହୁଏ। ପର୍ଟିକୁଲାରଲି ପ୍ଲେସ୍ର ନାଁ ହେଉଛି ଆମ୍ପୁଲା, ମନେ ରଖିବାର ଅଛି। 128ର କରେକ୍ଟ ଆନ୍ସର୍ ସି। 129କୁ ଆସିବା। 129 ଟିକେ ବୁଝିବାର ଅଛି। The organelles associated with aerobic respiration. Aerobic ରେସ୍ପିରେସନ୍ର ତିନିଟା ଷ୍ଟେପ୍ ଅଛି, ଗୋଟିଏ ଗ୍ଲାଇକୋଲିସିସ୍, ଗୋଟିଏ କ୍ରେବ୍ ସାଇକଲ୍ ଆଉ ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍। ସେଥିମଧ୍ୟରୁ ଗ୍ଲାଇକୋଲିସିସ୍ ତ ଆନାରୋବିକ୍ରେ ବି ଅଛି, ଏରୋବିକ୍ରେ ବି ଅଛି। ତାହେଲେ ଇଏ କମନ୍ ଜିନିଷକୁ କାଟିଦେବା। କେଉଁଟା ବଳି ପଡ଼ିଲା? କ୍ରେବ୍ ସାଇକଲ୍ ବା TCA cycle. Krebs cycle ବା TCA cycle କେଉଁଠି ହୁଏ? ମାନେ କ୍ରେବ୍ ସାଇକଲ୍ଟା କୋଷର କେଉଁ ଜାଗାରେ ହୁଏ? ମାଇଟୋକଣ୍ଡ୍ରିଆ ଭିତରେ ହୁଏ। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଗଲା 129ର ବି। ଆରାମସେ ୟାକୁ ସମାଧାନ କରିପାରିବା। 130କୁ ଆସିବା। ନେକ୍ସଟ ପଚାରିନି ଗ୍ଲାଇକୋଲିସିସ୍। ତାହେଲେ ଗ୍ଲାଇକୋଲିସିସ୍ କ'ଣ? ଯେଉଁ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିକି two molecule of pyruvic acid ଦେଇଥାଏ, ତାକୁ ଆମେ ଗ୍ଲାଇକୋଲିସିସ୍ କୁହନ୍ତି। ୟାକୁ କେହି କେହି EMP pathway ବୋଲି କୁହନ୍ତି। ସବୁ ଜିନିଷ ଏକା। ଗ୍ଲାଇକୋଲିସିସ୍ ହୁଏ ସାଇଟୋପ୍ଲାଜମରେ, କ୍ରେବ୍ ସାଇକଲ୍ ହୁଏ ମାଇଟୋକଣ୍ଡ୍ରିଆ ଭିତରେ। ଏଟାକୁ ମନେ ରଖିବାର ଅଛି ଆଉ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ସେଥିପାଇଁ 130ର କରେକ୍ଟ ଆନ୍ସର୍ ହେଇଗଲା ଏ। 131କୁ ଆସିବା, 131। ଏଟା ତ ନର୍ମାଲ ପ୍ରଶ୍ନ। ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ କିଏ ଦେଇଛନ୍ତି? ଆର୍ ଏଚ୍ ହ୍ୱିଟାକର। କେତେ ମସିହାରେ? 1969ରେ। କେତେ ଥର ଡିସ୍କସନ୍ ହେଇଛି, କେତେ ଥର ରିପିଟେଡ଼ ହେଲାଣି, ଆପଣ ଏଇଟାକୁ ଭାବିବେ। 131ର କରେକ୍ଟ ଆନ୍ସର୍ ହେବ ବି। 132କୁ ଯିବା। 32 ଆମର ମକ୍ ଟେଷ୍ଟରେ ଡିସ୍କସନ୍ ହେଇଛି କି ନାହିଁ, ଟ୍ୟୁସନ୍ ଫ୍ୟାମିଲି ଛୁଆ ମନେ ପକାଇବେ। ଟାକ୍ସୋନମିକ୍ର କେଉଁଟା ହାୟର କାଟାଗୋରୀ? ହାୟର ହେଉଛି କିଙ୍ଗଡମ୍, ଲୋୟର ପଚାରିଲେ ସ୍ପେସିସ୍ ହେବ କି ନାହିଁ? ତାହେଲେ 132ର କରେକ୍ଟ ଆନ୍ସର୍ ହେଇଯିବ ଡି। ଯଦି ଆପଣ ସାର୍ ଓଡ଼ିଆକୁ 2022 ମସିହାରେ ଜଏନ୍ କରିଥାନ୍ତେ ଆଉ ସେଇ ସମୟରେ ମୋ ସହିତ ଯୋଡ଼ି ହେଇକି ଥାନ୍ତେ, ଦେଖିଥାନ୍ତେ କେମିତି ଜବ୍ ନ ହେଇଥାନ୍ତା, ଚାକିରି କେମିତି ନ ମିଳିଥାନ୍ତା, ମୋତେ କହିଥାନ୍ତେ। କୋଶ୍ଚିନ୍ ଦେଖିକି ଫିଲ୍ କରିବେ, ଯେଉଁ ଭଳିଆ ଟ୍ରିକ୍ରେ ଆମେ ସମାଧାନ କରୁଛନ୍ତି, ଯେଉଁ ଭଳିଆ ୱେରେ ପଢ଼ୁଛନ୍ତି, ଏଇଭଳିଆ କୋଶ୍ଚିନ୍କୁ ଆମେ ଛାଡ଼ିବା ବା ଧୂଆଁ ନିଆଁ କରି ପକାଇବା ସେଥିରେ। 132ର କରେକ୍ଟ ଆନ୍ସର୍ ଡି। 133କୁ ଯିବା। ଏଇଟା ବି ଗୋଟେ ଟେକ୍ନିକ୍। କ'ଣ କହିଛି ନା ଏ ମସ୍କୁଲାର ହାର୍ଟ, ମାନେ ଗୋଟେ ମସ୍କୁଲାର ୱାଲ୍ ଅଛି, ଗୋଟେ ମାନେ କବାଟ ଭଳିଆ ବା କାନ୍ଥ ଭଳିଆ ଜିନିଷଟି ଅଛି। କାହା କାହା ଭିତରେ? ରାଇଟ୍ ଆଟ୍ରିୟମ୍ ଆଉ ଲେଫ୍ଟ ଆଟ୍ରିୟମ୍ ଭିତରେ ଅଛି। ଗୋଟିଏ ଅଛି ମାନେ ଲେଫ୍ଟ ଆଟ୍ରିୟମ୍ ଆଉ ଗୋଟିଏ ରାଇଟ୍ ଆଟ୍ରିୟମ୍। ତାହେଲେ ଆଟ୍ରିଆ ସମାନ କି ନାହିଁ? ସମାନ ଜିନିଷ ଭିତରେ ତାକୁ କୁହନ୍ତି ଇଣ୍ଟ୍ରା ବା ଇଣ୍ଟର କୁହନ୍ତି କି ନାହିଁ? ତାହେଲେ ଏଠି ଅପସନ୍ ଦେଖିବା। ଦୁଇଟା ଜିନିଷରେ କନଫ୍ୟୁଜନ୍ ହେବାର ଥିଲା, କିନ୍ତୁ ଏଠି ଆଟ୍ରିଆ କଥା କହିଛି। କରେକ୍ଟ ଆନ୍ସର୍ ମାରିବା ଇଣ୍ଟର ଆଟ୍ରିଆଲ ସେପ୍ଟମ୍। ତାହେଲେ ଦୁଇଟା ଆଟ୍ରିଆ ଭିତରେ ଇଣ୍ଟର ହେବ। 133ର କରେକ୍ଟ ଆନ୍ସର୍ ହେଇଯିବ ଏ। ତାହେଲେ 134କୁ ଆସିବା। 134 କ'ଣ କହିଛି? In human beings the number of spinal and cranial nerve. ଏଇଟା ଡିସ୍କସନ୍ ବି ହେଇଛି ଅଲରେଡ଼ି। ସ୍ପାଇନାଲ ନର୍ଭ ଆଉ କ୍ରାନିଆଲ ନର୍ଭ, କରେକ୍ଟ ଆନ୍ସର୍ ହେବ ସି। କ'ଣ ପାଇଁ ନା ସ୍ପାଇନାଲ ନର୍ଭ ମାନେ ଯେଉଁ ନର୍ଭ ଗୁଡ଼ିକ ସ୍ପାଇନାଲ କର୍ଡ଼ରୁ ଅରିଜିନ୍ ହେଇଛନ୍ତି, ସେ 31 ପେୟାର ବା ତାକୁ କୁହନ୍ତି 62ଟି ଥାଏ। ତାହେଲେ କ୍ରାନିଆଲ ନର୍ଭ ମାନେ ଯେଉଁ ନର୍ଭ ଗୁଡ଼ିକ ବ୍ରେନ୍ରୁ ଅରିଜିନେଟ୍ କରିଛନ୍ତି, ତାଙ୍କୁ ଆମେ କହିବା କ୍ରାନିଆଲ ନର୍ଭ। ସିଏ ହେଉଛି 12 ପେୟାର ବା 24ଟି। ମନେ ରଖିବାର ଅଛି କି ନାହିଁ? 134ର କରେକ୍ଟ ଆନ୍ସର୍ ସି।
135କୁ ଆସିବା। 135 ଗୋଟିଏ ଟ୍ରିକି ଜିନିଷ, କୋଶ୍ଚିନ୍ ଦେଖିକି ପିଲା ଘବରେଇ ଯିବେ। କ'ଣ କହିଲା? Which of the following phase starts with nuclear division? ଆମେ ଏତେ ଜିନିଷ ପଢ଼ିଛନ୍ତି, I phase ଆଉ ଏମ୍ ଫେଜ୍। କେଉଁ ଫେଜ୍ରେ ନ୍ୟୁକ୍ଲିୟର ଡିଭିଜନ୍ ହୁଏ? ଏମ୍ ଫେଜ୍ରେ। ଆମେ ଏଉଠୁ ଜାଣିଗଲେ ନ୍ୟୁକ୍ଲିୟର ଡିଭିଜନ୍ ମାନେ ସିଏ ଏମ୍ ଫେଜ୍ ମାରିଦେବାର ଅଛି, ଆଉ କିଛି ଭାବିବାର ନାହିଁ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 133। ଆଉ ଏଇ ଏମ୍ ଫେଜ୍ ପରେ କ'ଣ ହୁଏ ନା ସାଇଟୋକାଇନେସିସ୍ ହୁଏ କି ନାହିଁ? ହୁଏ। ପ୍ରଥମେ ହେବ ନ୍ୟୁକ୍ଲିୟର ଡିଭିଜନ୍ କାରିଓକାଇନେସିସ୍, ତାପରେ ହେବ ସାଇଟୋକାଇନେସିସ୍। ସେଥିପାଇଁ 135ର କରେକ୍ଟ ଆନ୍ସର୍ ହେଇଯିବ ଏ। 136କୁ ଆସିବା। କୋଶ୍ଚିନ୍ ମସ୍ତ ଥିଲା। Spindle fiber attach to kinetochore of chromosome, which is following phase of mitosis? ଏଇଟାକୁ ଦେଖିବେ। ଆମେ କିଛି ଜିନିଷ ପଢ଼ିଛନ୍ତି କି ନାହିଁ? ମାନେ ଆମର ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ କେଉଁ ଫେଜ୍ରେ ଷ୍ଟାର୍ଟ ହୁଏ ନା ପ୍ରୋ ଫେଜ୍ରେ ଷ୍ଟାର୍ଟ ହୁଏ। ଯେତେବେଳେ ଗୋଟେ ଘରେ ଯେତେବେଳେ କାମ ହେଉଥିବ, ମାନେ ଷ୍ଟାର୍ଟିଂ ହେଉଥିବ, ଆପଣ ସେ ଘର ଉପରେ ଆଉ କିଛି କାମ କରିପାରିବେ କି? ଘରଟା କମ୍ପ୍ଲିଟ୍ ହେଲେ ସିନା ଭଡ଼ା ଦେବେ କି ରହିବେ କି ଏସି ଲଗେଇବେ କି କ'ଣଟା କରିବେ, ଛାତ ପକାଇବେ କି କ'ଣ କରିବେ, ସେଭଳିଆ। ତାହେଲେ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ କମ୍ପ୍ଲିଟ୍ ହେଇଯାଇଥିବ ପ୍ରୋଫେଜ୍ରେ, ତାପରେ ସେ ଯାଇକି କାଇନେଟୋକୋର ସହିତ, ମନେ ପଡ଼ୁଛି ପ୍ରାଇମେରୀ କନଷ୍ଟ୍ରିକ୍ସନ୍, ସେକେଣ୍ଡାରୀ କନଷ୍ଟ୍ରିକ୍ସନ୍, ଯାଇକି ଦେଖିବେ, ଆମର ସାର୍ ଓଡ଼ିଆରେ କ୍ଲାସ୍ ହେଇଛି। କାଇନେଟୋକୋର ସହିତ ଆଟାଚ୍ କେତେ ହେବ? ପ୍ରୋଫେଜ୍ର ପରବର୍ତ୍ତୀ ଷ୍ଟେଜ୍ ସିଏ ହେଉଛି ମେଟାଫେଜ୍। ଆଉ ଗୋଟେ ଟ୍ରିକ୍ ଲଗେଇବା। ସ୍ପିଣ୍ଡିଲ୍ ଫାଇବର ମାନେ କ୍ରୋମୋଜୋମ୍ଟା କ'ଣ ହେଇଥିବ ନା ଧୀରେ ଧୀରେ ଭିଜିବୁଲ୍ ହେବାକୁ ଆରମ୍ଭ ହେଇଥିବ, କ୍ଲିଅର ଭିଜିବୁଲ୍ ହେଉଥିବ, ସେଇ କଥା ସେ କହିଛି। ଏଇଟା କେଉଁ ସମୟ? ମେଟାଫେଜ୍ରେ ହିଁ ହେଇଥାଏ। 136ର କରେକ୍ଟ ଆନ୍ସର୍ ହେଇଯିବ ବି। ଆଉ ଏଇ ମେଟାଫେଜ୍ରେ ଆମେ କ'ଣ କରିବା? କ୍ଲିଅରଲି ଯାଇକି ଦେଖିପାରିବା କ୍ରୋମୋଜୋମ୍ର ଷ୍ଟଡି, ତାର ମର୍ଫୋଲୋଜି ସବୁକିଛି ଦେଖିପାରିବା। 137କୁ ଆସିବା। 137 କ'ଣ କହିଲା? An example of ex situ conservation. Ex situ ମାନେ ତାର ନ୍ୟାଚୁରାଲ ହାବିଟାଟ୍ରୁ ବାହାରେ ନେଇକି କରିବା। କରେକ୍ଟ ଆନ୍ସର୍ ହେଇଯିବ ସିଡ୍ ବ୍ୟାଙ୍କ। ଆମେ ମଞ୍ଜି ଗୁଡ଼ିକୁ ସାଇତି ରଖନ୍ତି କ'ଣ ନ୍ୟାଚୁରାଲ ହାବିଟାଟ୍ରେ କି? ସେ ଯେଉଁଠି ମାନେ ଗଛରେ ହେଇଥିବ ସେଇ ଜାଗାରେ ସାଇତି ରଖିବା ତ କହିଲେ ଘରେ ରଖିବା, ଅନ୍ୟ କେଉଁ ଜାଗାରେ ରଖିବା କି ନାହିଁ? ଏକ୍ସ ସିଟୁ କନଜରଭେସନ୍ ହେଉଛି 137ର ଏ। 138କୁ ଆସିବା। Which of the following is an abiotic? ତ ନର୍ମାଲ ପ୍ରଶ୍ନ, ସେ ହେଇଗଲା ୱାଟର। ତାହେଲେ ନେକ୍ସଟକୁ ବଢ଼ିବା। ଆବାୟୋଟିକ୍ ବାୟୋଟିକ୍ କମ୍ପୋନେଣ୍ଟ ପଚାରିଛି। 139, Which of the following process where new combination? New କମ୍ବିନେସନ୍ରୁ ଜାଣିପାରୁଥିବେ ଜେନେଟିକ୍ ରିକମ୍ବିନେସନ୍। ରିକମ୍ବିନେସନ୍ ମାନେ ଆଉ ଗୋଟେ କିଛି ନୂଆ ଜିନିଷ ସୃଷ୍ଟି ହେବ। ସେଥିପାଇଁ 139ର କରେକ୍ଟ ଆନ୍ସର୍ ଏ। କିଛି କୋଶ୍ଚିନ୍ ଥିଲା, ଆମେ ତା'ର ବେସିକ୍ ପ୍ରେଜେନ୍ସ ଅଫ୍ ନଲେଜକୁ ୟୁଜ୍ କରିକି ବି ଆମେ ତାକୁ ସମାଧାନ କରିପାରିଥାନ୍ତେ। 140କୁ ଆସିବା। 140 କ'ଣ ନା ଚାର୍ଲସ ଡାରୁଇନ୍ ତାଙ୍କର ଏକ୍ସପେରିମେଣ୍ଟ କରିବା ପାଇଁ ବିଭିନ୍ନ ଜାଗା ବୁଲାବୁଲି କରୁଥିଲେ, ବୁଲିକି ଦେଖୁଥିଲେ। ସେଇଟା କେଉଁ ସମୟରେ ହେଇଥିଲା? ତାହେଲେ 140ର କରେକ୍ଟ ଆନ୍ସର୍ ହେବ ସି। ସେ 1831 ମସିହାରୁ 1836 ମସିହା ଭିତରେ 5 ବର୍ଷ ତାଙ୍କର ବୁଲି ପଡ଼ିଲେ। ଯଦି ପରୀକ୍ଷାରେ ପଡ଼ିବ କ'ଣ ନା 1831 ମସିହାରେ ଆଉ କେଉଁ ଜିନିଷଟି ହେଇଛି? ରବର୍ଟ ବ୍ରାଉନ୍ ତାଙ୍କର ନ୍ୟଷ୍ଟି ଆବିଷ୍କାର ଏଇ ସମୟରେ କରିଛନ୍ତି। ନ୍ୟୁକ୍ଲିୟସ୍ ଆବିଷ୍କାର ହେଇନଥିଲା କି? ହେଇଥିଲା। 140ର କରେକ୍ଟ ଆନ୍ସର୍ ସି। 141କୁ ଆସିବା। 141 ଯେଉଁ କିଡ଼ନୀ କଥା ପଚାରିନି, ଏଟା ଆଉ ଥରେ ଇନ୍ ଡିଟେଲ୍ ଆସିବ, ବ୍ୟସ୍ତ ହେବାର ନାହିଁ। The part of nephron which present ବା which situated in the medullary region. Cortex ମାନେ ଆଉଟର ରିଜନ୍, ମେଡୁଲା ମାନେ ଭିତର ରିଜନ୍। କିଡ଼ନୀର ଭିତର ପୋର୍ସନରେ ଥାଏ ଲୁପ୍ ଅଫ୍ ହେନଲେ। ମୁଁ ଆଉ ଗୋଟେ ସ୍ପେଶାଲ ମୋର ହ୍ୟାଣ୍ଡ ରିଟେନ୍ର ଆଉ ଗୋଟେ ପ୍ରିପାରେସନ୍ କରିବି, ନୋଟ୍ ଆଣିକି ପହଞ୍ଚେଇବି। 141ର କରେକ୍ଟ ଆନ୍ସର୍ ହେବ ଡି। ତାହେଲେ ନେକ୍ସଟକୁ ଯିବା 142। 142 କ'ଣ କହିଲା ନା ଟୋଟାଲ କ୍ୱାଣ୍ଟିଟି ଅଫ୍ ଫିଲ୍ଟ୍ରେଟ୍। ଆମେ ତ ଗୋଟିଏ ଜିନିଷ ପଢ଼ିଛନ୍ତି, ଗ୍ଲୋମେରୁଲାଲ ଫିଲ୍ଟ୍ରେସନ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଗ୍ଲୋମେରୁଲାଲ ଫିଲ୍ଟ୍ରେସନ୍ ରେଟ୍। କେତେ ରେଟ୍ରେ ଫିଲ୍ଟ୍ରେଟ୍ ଗୁଡ଼ିକ ଫର୍ମେସନ୍ ହେଉଛି। ୟୁରିନ୍ ଫର୍ମେସନ୍ର ଫାଷ୍ଟ ଷ୍ଟେପ୍ ପଢ଼ା ନଥିଲା କି ଗ୍ଲୋମେରୁଲାଲ ଫିଲ୍ଟ୍ରେସନ୍? ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 142ର ବି। ନେକ୍ସଟକୁ ଆସିବା 143। ଏଟା ତ ଡାଇରେକ୍ଟ ପ୍ରଶ୍ନ, କ୍ରସିଂ ଓଭର କେଉଁଠି ହୁଏ? ଆମେ ଯେତେବେଳେ ପ୍ରିଭିୟସ୍ ଇୟର୍ ଡିସ୍କସନ୍ କରୁଥିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଡିସ୍କସନ୍ ହେଇନଥିଲା କେଉଁ ଷ୍ଟେଜ୍ରେ କ'ଣ ହୁଏ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କ୍ରସିଂ ଓଭର କହିଛି ମାନେ ପ୍ୟାଚିଟିନ୍ ଅନ୍ୟ ଯେଉଁ ତିନିଟା ଅପସନ୍ ରହିଲା, ଆମ ଟ୍ୟୁସନ୍ ଫ୍ୟାମିଲି ଛୁଆ କମେଣ୍ଟରେ ମେନସନ୍ କରିବେ କେଉଁ ମାନେ ମିଓସିସ୍ ୱାନ୍ର ମାନେ କେଉଁ କେଉଁ ସବ୍ ଫେଜ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଆପଣଙ୍କର ବି ରିଭିଜନ୍ ହେବ, ଅନ୍ୟ ଲୋକ ବି ଶିଖିବେ। ତାହେଲେ 143ର କରେକ୍ଟ ଆନ୍ସର୍ ହେଇଯିବ ସି। ତାହେଲେ 144କୁ ଆସିବା। ଏଇ ଜିନିଷଟା ଆଜି ମୁଁ ଦେଖୁଥିଲି ବୋଲି ଆଜି ଗୋଟେ ମୁଁ ନୋଟ୍ ପ୍ରିପାରେସନ୍ କରିକି ଦେବି। କ୍ଲାସ୍ ମୋର ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିକ୍ କରାଯିବ ଆଉ ସେ ପିଡିଏଫ୍ଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର ହେବ ନାହିଁ, ଏଇଟା ମାନେ ପେଡ଼୍ ବ୍ୟାଚ୍ରେ ଆମର ସେୟାର କରାଯିବ। ଏଇଟା ହେଉଛି ଜେନେଟିକ୍ ଡିଜର୍ଡ଼ର। ଗୋଟେ କୋଶ୍ଚିନ୍ ପଡ଼ିଛି କି ନାହିଁ? ନର୍ମାଲି ଜେନେଟିକ୍ ଡିଜର୍ଡ଼ର ମାନେ ଆମ ପାଖରେ 46ଟା କ୍ରୋମୋଜୋମ୍ ରହିବା କଥା, ମାନେ 22 ଯୋଡ଼ା ଅଟୋଜୋମ୍ ଆଉ ଦୁଇ ଯୋଡ଼ା ଆଉ ଏକ ଯୋଡ଼ା ହେଉଛି ସେକ୍ସ କ୍ରୋମୋଜୋମ୍। କିନ୍ତୁ ଏଠି 46 ପରିବର୍ତ୍ତେ 47 ହେଇଯାଇଛି ତାର କ୍ରୋମୋଜୋମ୍ ନମ୍ବର। ସେଇଭଳିଆ କଣ୍ଡିସନକୁ ଆମେ କ'ଣ କହିବା? 144ର କଣ୍ଡିସନ୍ ହେଉଛି ଡାଉନ୍ ସିଣ୍ଡ୍ରୋମ୍। ବ୍ୟସ୍ତ ହେବାର ନାହିଁ, ୟା ଉପରେ ଭେରି ସୁନ୍ ଗୋଟେ କ୍ଲାସ୍ ଆଣିବି ଇନ୍ ଡିଟେଲ୍ସ, ଆପଣଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ସେ ନୋଟ୍ରେ ମୋର ଥିବ। 144ର ଏ। ନେକ୍ସଟକୁ ଯିବା। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, ଆନେମିଆ ହେଇଛି ହିମୋଗ୍ଲୋବିନ୍ର ଅଭାବ। ହିମୋଗ୍ଲୋବିନ୍ରେ କେଉଁ ଏଲିମେଣ୍ଟ ଅଛି? ଆଇରନ୍ ଅଛି ବା ହିମ୍ ପ୍ଲସ୍ ଗ୍ଲୋବିନ୍। ଏଇଠୁ ଦେଖିକି କରିବା। 145ର କରେକ୍ଟ ଆନ୍ସର୍ ସି। 146କୁ ଆସିବା। ଭିଟାମିନ୍ ବି ୱାନ୍ର ନାଁ କ'ଣ? ଥାୟାମିନ୍। କେତେ ଥର ଡିସ୍କସନ୍ ହେଇଛି, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ food and nutrition Odia tricks. Vitamin ଉପରେ ତିନି ଚାରିଟା MCQ revision ଗଦା ଗଦା, 100 MCQ quick revision କେତେ ଭିଡ଼ିଓ ଆଣିକି ପହଞ୍ଚେଇଲି। ମୁହେଁ ମୁହେଁ ଥିବ କି ନାହିଁ? ଥିବ। ନେକ୍ସଟକୁ ଯିବା। ଆଉ ଅଳ୍ପ ପ୍ରଶ୍ନ ରହିଲା। ଆଣ୍ଡ ଆଫ୍ଟର ଓଭ୍ୟୁଲେସନ୍ ଗ୍ରାଫିଆନ୍ ଫଲିକିଲ୍ ନିଜକୁ ଚେଞ୍ଜ କରିକି ତିଆରି କରେ କର୍ପସ୍ ଲ୍ୟୁଟିୟମ୍। ଏଇଟା ଡାଇରେକ୍ଟ କୋଶ୍ଚିନ୍। 147ର କରେକ୍ଟ ଆନ୍ସର୍ ହେଇଯିବ ଏ। 148କୁ ଆସିବା। 148 କ'ଣ କହିଲା? ଏଣ୍ଡ ପ୍ରଡ଼କ୍ଟ ଅଫ୍ ଗ୍ଲାଇକୋଲିସିସ୍। ଆମେ ଜାଣିଛନ୍ତି ଗ୍ଲାଇକୋଲିସିସ୍ କ'ଣ ନା ଗ୍ଲୁକୋଜ୍ ଭାଙ୍ଗିକି ପାଇରୁଭିକ୍ ଅମ୍ଳ ଦେବ। ପାଇରୁଭିକ୍ ଏସିଡ଼ର କ'ଣ କେମିକାଲ ଫର୍ମୁଲା କମେଣ୍ଟ ମାଧ୍ୟମରେ କହିବେ। ତାହେଲେ ଆଉ କେତେ କାର୍ବନ କମ୍ପାଉଣ୍ଡ? ଯଦି ଗ୍ଲୁକୋଜ୍ ହେଉଛି 6 carbon compound, pyruvic acid ହେଉଛି କେତେ କାର୍ବନ କମ୍ପାଉଣ୍ଡ କମେଣ୍ଟ ମାଧ୍ୟମରେ କହିବେ। ଏଟା ଆପଣଙ୍କ ଉପରେ ପ୍ରଶ୍ନ। 148ର କରେକ୍ଟ ଆନ୍ସର୍ ହେଲା ସି। 149କୁ ଆସିବା। How many molecule of ATP is gained during anaerobic respiration? Anaerobic କହିଥିବ ମାନେ ଦୁଇଟା ATP, aerobic ପଚାରିଥିବ ମାନେ 38ଟା ATP। ତାହେଲେ ଆନାରୋବିକ୍ ମାନେ କ'ଣ? ଯେଉଁଠି ଗ୍ଲୁକୋଜଟା ଇନକମ୍ପ୍ଲିଟ୍ ବ୍ରେକଡାଉନ୍, ପାର୍ସିଆଲ ବ୍ରେକଡାଉନ୍ ତାର ହେଇଛି। ଗ୍ଲୁକୋଜ କ'ଣ ସବୁ ଭାଙ୍ଗିଲାଣି ଯେ ପୁରା ଦେବ? ତାହେଲେ ଦୁଇଟା ହେଇଯିବ, 149ର ବି। ଯଦି ପଚାରିଥାନ୍ତା ଗୋଟିଏ ଗ୍ଲୁକୋଜର କମ୍ପ୍ଲିଟ୍ ବ୍ରେକଡାଉନ୍ ହେଲେ କେତୋଟି ATP ଦେବ? 38ଟି, ଯେଉଁଟାକି ଏରୋବିକ୍ ରେସ୍ପିରେସନ୍ କଥା କହିଲା। 149ର ବି। ଲାଷ୍ଟକୁ ଆସିବା 150। ତାହେଲେ ସିଆନୋ ବ୍ୟାକ୍ଟେରିଆ, ଆର୍କି ବ୍ୟାକ୍ଟେରିଆ ଏସବୁ କେଉଁଥିରେ ଆସନ୍ତି ନା ବ୍ୟାକ୍ଟେରିଆ ଅଣ୍ଡରରେ ଆସନ୍ତି ବା ବ୍ୟାକ୍ଟେରିଆ କହିପାରିବା, ମୋନେରା ବି ତାକୁ କହିପାରିବା। 150ର କରେକ୍ଟ ଆନ୍ସର୍ ହେଲା ବି। ଆପଣ ଯଦି ଏ ଭିଡ଼ିଓକୁ ୱିଦାଉଟ୍ ହେଲ୍ପରେ ବା ମୋ ଆନ୍ସର୍ କରିବା ପୂର୍ବରୁ ଦେଖୁଥିବେ, ଆଜି ଫିଲ୍ କରିବେ କି ଆଜି ଭଳିଆ ପ୍ରିପାରେସନ୍ ଯଦି ମୁଁ 2 ବର୍ଷ ପୂର୍ବେ କରିଥାନ୍ତି, 2024 ମସିହା, 2022 ମସିହାରେ କରିଥାନ୍ତି, ତାହେଲେ ଡେଫିନାଇଟଲି ଆଜି ମୋର ସ୍ଥାନ ଆଉ ଆଜି ମୋ ପାଖରେ ପଇସାର ଅଭାବ ନଥାନ୍ତା ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥାନ୍ତା କି ନାହିଁ? ସେଥିପାଇଁ ଫ୍ୟୁଚର୍ ଡିସିସନ୍ ଆପଣଙ୍କର, ଆପଣ କେଉଁ ଜାଗାରେ ସାଟିସ୍ଫାଏ ହେବେ, କେଉଁଠି କିଏ ଆପଣଙ୍କୁ ଚାକିରି କରାଇ ପାରିବ। ଆଉ ସାର୍ ଓଡ଼ିଆରେ ଏବେ କ'ଣ ଅଛି ନା ମୁଁ ବାୟୋଲୋଜିର ଫ୍ୟାକଲ୍ଟି ବା ବାୟୋଲୋଜିର ସପୋର୍ଟର ରୂପେ ଅଛି। ଯଦି ଆପଣମାନେ ମୋ ସହିତ ବାୟୋଲୋଜି ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଥିବେ, ମକ୍ ଟେଷ୍ଟ, MCQ ସବୁକିଛି ଡିସ୍କସନ୍ ହେବ। ଆଜ୍ ଏ ବ୍ରଦର, ଗୋଟେ ଭାଇ ଭଳିଆ ସପୋର୍ଟ ଦରକାର ହେଲେ ଆପଣ ଡେଫିନେଟଲି ଯୋଡ଼ି ହେଇକି ରହିବେ। ଯେଉଁମାନେ ଆମ ଟ୍ୟୁସନ୍ ଫ୍ୟାମିଲିରେ ଅଛନ୍ତି, ତାଙ୍କ ସହିତ ରିଭ୍ୟୁ ନେଇପାରିବେ। ଆଗରୁ ଆପଣ ଅନ୍ୟ ଜାଗାରେ ପଢ଼ୁଥିଲେ, ବିଭିନ୍ନ ଜାଗାର ସୋର୍ସେସ୍ରେ ପଢ଼ୁଛନ୍ତି, କେଉଁ ସୋର୍ସେସ୍ରୁ କୋଶ୍ଚିନ୍ ଆସୁଛି, କାହାର ଆପଣଙ୍କୁ ହେଲ୍ପଫୁଲ୍ ହେବ, ଆପଣ ନିଜେ ଡିସିସନ୍ ନେଇପାରିବେ। ଯଦି ସାଟିସ୍ଫାଏ ଥିବେ, ଆମର ଟ୍ୟୁସନ୍ ଫ୍ୟାମିଲିର କୋର୍ସ ହେଉଛି 599। ଏଇଟା ମୋର ନୁହେଁ, ସୁଜିତ ସାର୍ଙ୍କର। ସାର୍ଙ୍କ ମାନେ ପେଡ଼୍ ବ୍ୟାଚ୍ରେ ଜଏନ୍ କରିବେ, ସେଠି ମୁଁ ସପୋର୍ଟ ଦେବା ପାଇଁ ସାର୍ଙ୍କୁ ଅଛି as a brother. Thank you.